ବାରଙ୍ଗ ଥାନା ଅଞ୍ଚଳରେ ବାପାର ଗୁଳି ମାଡ଼ରେ ପୁଅର ମୃତ୍ୟୁ। କଟକ କମିଶନରେଟ୍ ପୋଲିସ ବାରଙ୍ଗ ଥାନା ଗୋଡ଼ିସାହି ଗ୍ରାମରେ ଘଟିଛି ଅଘଟଣ। ବାଇଗଣ ତୋଳାକୁ କେନ୍ଦ୍ର କରି ବାପ ପୁଅ ଉପରକୁ ଗୁଳି ଚଳାଇଲା। ଘଟଣାସ୍ଥଳରେ ବାପାର ଗୁଳି ମାଡ଼ରେ ପୁଅ ତଳେ ଟଳି ପଡ଼ିଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବେଣ୍ଟୁଆ ଗ୍ରାମ ମୁଣ୍ଡାସାହିରେ। ଶୁକ୍ରବାର ସନ୍ଧ୍ୟା 7ଟା ସମୟରେ ଘଟିଥିଲା ଏହି ଘଟଣା। ବାପା ଯଦୁମଣି ମୁଣ୍ଡା ଏକ ଦେଶୀ ବନ୍ଧୁକ ଜରିଆରେ ପୁଅ ଶିବ ମୁଣ୍ଡା ଉପରକୁ ଗୁଳି ଚଳାଇଥିଲେ, ଯାହାଫଳରେ ଶିବଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏହା ଜାଣିପାରି ବାପା ଯଦୁମଣି ଫେରାର ହୋଇଯାଇଛନ୍ତି। ଖବର ପାଇ ବାରଙ୍ଗ ଥାନା ଆଇଆଇସି ଆକାଶ ରଣା, ଗୋଡ଼ିସାହି ଫାଣ୍ଡି ଅଧିକାରୀ ଗୁଳିକାଣ୍ଡ ସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି। କଟକ ବାରଙ୍ଗରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।